ବୋଉ, ମୁଁ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ଭାଗ ନେଇଛି।
ବଢିଆ କଥା। କଣ ବେଶ ହେବୁ ଏଥର?
ମୁଁ ଏଥର ଯାଦୁଗର ହେବି।
ତାହେଲେ ତତେ ତ ଯାଦୁଗର ଡ୍ରେସ୍ କିଣିବାକୁ ପଡିବ।
ହଁ, ଡ୍ରେସ୍ ତ କିଣିବାକୁ ପଡିବ, ତା ସାଙ୍ଗରେ ଯାଦୁଗରର ସବୁ ଯାଦୁଇ ଜିନିଷ ମଧ୍ୟ କିଣିବାକୁ ପଡିବ।
ହଉ, ସନ୍ଧ୍ୟା ବେଳକୁ ବାପାଙ୍କ ସାଙ୍ଗରେ ଯାଇ ମାର୍କେଟରୁ କିଣି ଆଣିବୁ।
ଇଏ, ମୁଁ ଯାଦୁଗର ହେବି।
କିରେ ପୁଚୁକି, ତୁ ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତାରେ ଭାଗ ନେବୁନି? ହଁ, ମୁଁ ବି ଭାଗ ନେବି। ମତେ ଗୁରୁମା ପରୀ ହେବା ପାଇଁ କହିଛନ୍ତି।
ପରୀମାନେ ତ ତୋ ଭଳି ଫ୍ରକ୍ ପିନ୍ଧନ୍ତି, ସେଇଆ ପିନ୍ଧିଦବେ ଆଉ।
ନା ନା, ପରୀମାନଙ୍କର ସ୍ପେଶିଆଲ ଡ୍ରେସ୍ ଥାଏ, ମୁଁ ଦୋକାନରୁ କିଣିବି।
ଏମାନଙ୍କୁ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ ପାଇଁ ଡ୍ରେସ୍ ଦେଖାଇଲେ।
କୋଉ ଡ୍ରେସ୍ ନେବ ପୁଚୁକା ପୁଚୁକି?
ମୋ ପାଇଁ ଯାଦୁଗର ଡ୍ରେସ୍ ଦେଖାଅ।
ମୋ ପାଇଁ ପରୀ ଡ୍ରେସ୍ ଦେଖାଅ।
ଏଥିରେ ତ ବେଲ୍ଟ ନାହିଁ।
ଏଇଟା ନୁହେଁ, ମତେ ବଡ ଘେର ବାଲା ଡ୍ରେସ୍ ଦରକାର।
ନା ନା, ଏଇ ବେଲ୍ଟ ନୁହଁ, ମତେ ଯାଦୁଗର ବାଲା ନାଲି ବେଲ୍ଟ ଦରକାର।
ସେଇଟା ମହଙ୍ଗା ପଡ଼ିବ।
ନା ନା, ମତେ ସେଇ ନାଲି ବେଲ୍ଟ ହିଁ ଦରକାର।
ହଉ ଭାଇ, ତାକୁ ନାଲି ବେଲ୍ଟ ଦେଇଦେଲ।
ମତେ କୋଟ ନାଲି ବୋଟାଏ ବି ଦରକାର।
ମତେ ମ୍ୟାଚିଂ ପିଙ୍କ ଜୋତା ଦରକାର।
ମତେ ଯାଦୁଗର ଟୋପି ଦିଅ।
ମତେ ବି ପ୍ରିନ୍ସେସର ମୁକୁଟ ଦରକାର।
ଭାଇ, ଏତିକି କେତେ ହେଲା କହିଲ?
4000 ଟଙ୍କା ହେଲା।
ବାପରେ, ଏତେ ପଇସା!
ରୁହ ବାପା, ମୁଁ ତ ଯାଦୁଇ ବାଡି ନେଇନି।
ହଁ, ମୁଁ ବି ଫେରି ଷ୍ଟିକ୍ ନେବି।
ଆରେ, ଏଗୁଡ଼ା କିଛି ଦରକାର ନାହିଁ, ସେତିକି ହେଇଯିବ।
ନା ନା, ମତେ ଯାଦୁ ବାଡି ଦରକାର ମାନେ ଦରକାର, ନହେଲେ ମୁଁ ଯାଦୁ କୋଉଥିରେ କରିବି?
ମୁଁ ବି ଫେରି ଷ୍ଟିକ୍ ନେବି ମାନେ ନେବି।
ହଉ ଭାଇ, ସେମାନେ ଯାହା ମାଗୁଛନ୍ତି ଦେଇଦେଲ।
ନିଅ ଯାଦୁଇ ବାଡ଼ି ଓ ପରୀ ଷ୍ଟିକ୍।
ହେଲା ତ, ନା ଆଉ କ'ଣ ଅଛି?
ମୁଁ ତ ପରୀ ହେବି, ଉଡ଼ିବା ପାଇଁ ଡେଣା ଦରକାର। ମତେ ଦୁଇଟି ଡେଣା ଦିଅ।
ଆରେ ସତରେ ତ, ମତେ ବି ଯାଦୁଗର ବାଲା ସ୍କାର୍ଫ ଦରକାର।
ଭାଇ, ଏତିକି ଆମକୁ ଦେଇଦିଅ, ଆଉ କେତେ ହେଲା କୁହ।
7000 ଟଙ୍କା ହେଲା।
ପୁଚୁକି, ଚାଲ ସ୍କୁଲକୁ ଯିବା।
ଆଗ ବୋଉଠୁ ଆଶୀର୍ବାଦ ନେବା, ତାପରେ ସ୍କୁଲକୁ ଯିବା। ତୁମେମାନେ ରେଡି ହୋଇଗଲ? ହଁ ବୋଉ, ତୁ ଆମ କମ୍ପିଟିସନ ଦେଖିବାକୁ ଆସିବୁ।
ବୋଉ, ତୁ ଯାହା ହେଲେ ବି ଆସିବୁ, ବାପାଙ୍କୁ ନିଶ୍ଚିତ ନେଇକି ଆସିବୁ।
ପରବର୍ତ୍ତୀ ପ୍ରତିଯୋଗୀ ପୁଚୁକି।
ବାପା ଆସିନାହାନ୍ତି କି? ବାପା କାହାନ୍ତି? କୁଆଡ଼େ ଗଲେ?
ପରବର୍ତ୍ତୀ ପ୍ରତିଯୋଗୀ ପୁଚୁକା।
ୟା, ଗିଲି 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 ଗୁଲ, ଗିଲି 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 ଗୁଲ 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 ଗୁଲ। Thank you, thank you.
ଆଜିର ବିଜେତା ହେଉଛି ପୁଚୁକା।
ଇଏ, ମୁଁ ଜିତିଗଲି। ବୋଉ, ବାପା ଆସିଲେନି କାହିଁକି?
ହଁ ବୋଉ, ବାପା କାହିଁକି ଆସିଲେନି? ମତେ ଜମାରୁ ଭଲ ଲାଗିଲାନି। ତୋ ବାପାଙ୍କର କାମ ରହିଗଲା ତ ଆସିପାରିଲେନି।
ହଁ, ବାପାଙ୍କର ତ ସବୁବେଳେ ଖାଲି କାମ ଥାଏ।
ହଉ, ଚାଲ ଘରକୁ ଯିବା।
ପୁଚୁକା, ତୁ ଫାଷ୍ଟ ହେଲୁ ପରା, ମୁଁ ଆଜି ବହୁତ ଖୁସି।
ମୁଁ କିନ୍ତୁ ଜମାରୁ ଖୁସି ନୁହେଁ। ତୁମେ କାହିଁକି ମୋ କମ୍ପିଟିସନକୁ ଆସିଲନି?
ହଁ ବାପା, ମୁଁ ବି ତୁମ ଉପରେ ରାଗିଛି।
କଣ କରିବି, ଟିକେ କାମ ରହିଗଲା ଆଉ।
ତୁମର ତ ସବୁବେଳେ ଖାଲି କାମ, କାମ ଆଉ କାମ।
ଆମେ ତୁମ ସାଙ୍ଗରେ କଥା ହେବୁନି। କଟି କଟି କଟି।
କଣ ନା, ମୁଁ ବହୁତ ଖୁସି। ଯଦି ଏତେ ଖୁସି ଥିଲ, ଆସିଲନି କାହିଁକି? ଖୁସି ନା ଚୋପା?
ପୁଚୁକା, କିରେ, ତୁ କଣ ଆଜି ଧମାଲ କରିଛୁ ପରା?
ମୁଁ କଣ କଲି?
ତୁ ପରା ଆଜି ଫାଷ୍ଟ ହୋଇଛୁ।
ତୁ କେମିତି ଜାଣିଲୁ?
ତୋ ବାପା ଆଜି ଆମ ଘରକୁ ମିଠା ଆଣି ଦେଇଥିଲେ। ସାହିରେ ସମସ୍ତେ ତତେ ବା ବା କରୁଛନ୍ତି।
ସତରେ?
ହଁ, ଆଉ କଣ ମୁଁ ମିଛରେ କହୁଛି?
ବୋଉ, ବାପା କଣ ଏତେ ଖୁସି ଥିଲେ?
ଆଉ ନୁହେଁ ତ କଣ? ତୁ ଯେତେବେଳେ ଷ୍ଟେଜରେ ଶୋ କରୁଥିଲୁ, ତୋ ବାପା ସେତେବେଳେ ଅଫିସରେ କାମ କରୁଥିଲେ। କାଲି ତୁମେମାନେ ଯାହା ଯେମିତି କହିଲ, ସବୁ ବାପା କିଣିଦେଲେ। ତାହା କେମିତି ଆସିଲା? ବାପା ଅଫିସରେ କାମ କରିବାରୁ ଆସିଲା।
ଯଦି ବାପା ଡ୍ରେସ୍ କିଣିଦେଇ ନଥାନ୍ତେ, ତାହେଲେ ମୁଁ ଫାଷ୍ଟ ମଧ୍ୟ ହୋଇପାରିନଥାନ୍ତି। ବାପା, ମୁଁ ତୁମ ଉପରେ କେବେ ରାଗିବିନି।
ଆମେ ସବୁବେଳେ ତୁମକୁ ଖୁସି ଦେବୁ।
ଆରେ ବାহ, ମୋର ସୁନା ପିଲା ଗୁଡାକ ଆଉ।
ଆମ ବୋଉର ଗପପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ।
ଲିଙ୍କଟା ଆପଣଙ୍କ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।